ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଦେଶରେ 32 ବିଶ୍ୱବିଦ୍ୟାଳୟ ନକଲି, ୟୁଜିସି ଜାରି କଲା ଲିଷ୍ଟ। ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ହେବ ପ୍ରବଳ ବର୍ଷା, ଯଦି ବାତିଲ ହୁଏ ଖେଳ କାହାକୁ ମିଳିବ ଲାଭ? ଲିଭର ସୁସ୍ଥ ଅଛି ନା ଅସୁସ୍ଥ କିପରି ଜାଣିବେ? ଡକ୍ଟର ସତ୍ୟ ପଟ୍ଟନାୟକ। ଓଡ଼ିଶା ବଜେଟ୍ 2026। ବଜେଟରେ 16ଟି ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଖର୍ଚ୍ଚ ହେବ ଏତିକି ଟଙ୍କା। ଚୁରମାର ହେଲା ଏପଟେ ୟୁନିଭର୍ସିଟି ପ୍ରତିଷ୍ଠା ସ୍ୱପ୍ନ, ଜମି ବିକିଦେଲେ ଖାନ୍ ସାର୍, ଜାଣନ୍ତୁ କ'ଣ ଥିଲା କାରଣ। ଏହାପରେ ରହିଛି ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର, ବଢ଼ିବ ଡିଏ, ଅଷ୍ଟମ ବେତନ କମିଶନରେ ଏତିକି ହେବ ଦରମା। ଏହାପରେ ରହିଛି ଲିଗ୍ ପର୍ଯ୍ୟାୟରେ ଫ୍ଲପ୍ ହେବା ପରେ ସୁପର 8 ପୂର୍ବରୁ ଏମିତି କହିଲେ ଅଭିଷେକ ଶର୍ମା। ବଜେଟରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟର ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେବ ଆଉ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଦେଶରେ 32 ବିଶ୍ୱବିଦ୍ୟାଳୟ ନକଲି, ୟୁଜିସି ଜାରି କଲା ଲିଷ୍ଟ। ୟୁଜିସି 2026 ବର୍ଷ ପାଇଁ ପୂରା ଦେଶରେ 32ଟି ନକଲି ବିଶ୍ୱବିଦ୍ୟାଳୟର ଲିଷ୍ଟ ଜାରି କରିଛି। ଏହି ସଂସ୍ଥାଗୁଡ଼ିକ ବିନା ମାନ୍ୟତାରେ ଡିଗ୍ରୀ ଦେଉଥିବା ପ୍ରମାଣ ମିଳିଛି। ୟୁଜିସି ନିଜ ୱେବସାଇଟରେ ଏହି ନକଲି ବିଶ୍ୱବିଦ୍ୟାଳୟର ଲିଷ୍ଟ ଜାରି କରିବା ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଏମିତି ଶିକ୍ଷାନୁଷ୍ଠାନରେ ନାମ ନ ଲେଖାଇବାକୁ ପରାମର୍ଶ ଦିଆଯାଇଛି। ଏହି ଲିଷ୍ଟରେ ଦିଲ୍ଲୀରୁ ସର୍ବାଧିକ ବିଶ୍ୱବିଦ୍ୟାଳୟ ରହିଛି। ଏଥିପାଇଁ ଦିଲ୍ଲୀରେ ରହି ପାଠପଢ଼ା ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏମିତି ଡିଗ୍ରୀ ସରକାରୀ ଚାକିରି ପାଇବା ଅଯୋଗ୍ୟ ହୋଇନଥାଏ କି ଉଚ୍ଚଶିକ୍ଷା ପାଇଁ ଆବେଦନ ବେଳେ ଗ୍ରହଣୀୟ ହୋଇନଥାଏ। ଗତ 2 ବର୍ଷ ମଧ୍ୟରେ ନକଲି ବିଶ୍ୱବିଦ୍ୟାଳୟ ସଂଖ୍ୟା 20ରୁ ବଢ଼ି 32ରେ ପହଞ୍ଚିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ନକଲି ଶିକ୍ଷାନୁଷ୍ଠାନଙ୍କର ସଂଖ୍ୟା ବଢ଼ିବା ସହିତ ଛାତ୍ରଛାତ୍ରୀଙ୍କୁ ଭ୍ରମିତ କରାଯାଉଛି। ପ୍ରତିଥର ସବୁଠାରୁ ଅଧିକ ନକଲି ସଂସ୍ଥା ତାଲିକାରେ ଉପରେ ଦିଲ୍ଲୀ ରହୁଛି। ରାଜଧାନୀରେ 12ଟି ଶିକ୍ଷାନୁଷ୍ଠାନକୁ ନକଲି କହି ଘୋଷିତ କରିଦିଆଯାଇଛି। ଏଥିରେ All India Institute of Public and Physical Health Science, Commercial University Limited, United Nations University, Vocational University, ADR Central Juridical University, Indian Institute of Science and Engineering, Vishwakarma Open University for Sales Emporium ଆଦି। ତାଲିକାରେ ଉତ୍ତରପ୍ରଦେଶର ଚାରୋଟି, ମହାରାଷ୍ଟ୍ର, ପଶ୍ଚିମବଙ୍ଗର, ଆନ୍ଧ୍ରପ୍ରଦେଶର, ପୁଡୁଚେରୀ ଏବଂ କର୍ଣ୍ଣାଟକରୁ ଦୁଇଟି ଲେଖାଏଁ ସଂସ୍ଥା ରହିଛି। ଏହାବାଦ କେରଳ ଏବଂ ହରିୟାଣାରେ ଚାରିଟି ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପାକିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ହେବ ପ୍ରବଳ ବର୍ଷା, ଯଦି ବାତିଲ ହୁଏ ଖେଳରେ କାହାକୁ ମିଳିବ ଲାଭ? ଆଜି ଟି20 ବିଶ୍ୱକପ୍ 2026ର ସୁପର 8 ରାଉଣ୍ଡ ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ସହିତ ଆରମ୍ଭ ହେଉଛି। ଏହି ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ସାରା ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆରମ୍ଭ ହେବା ପୂର୍ବରୁ ମଧ୍ୟ ବର୍ଷା ହୋଇପାରେ। ଯଦି ଏହି ମ୍ୟାଚ୍ ବାତିଲ ହୁଏ ତେବେ କ'ଣ ହେବ ଜାଣନ୍ତୁ। କାରଣ ଏହି ରାଉଣ୍ଡର ପ୍ରତ୍ୟେକ ମ୍ୟାଚ୍ ସେମିଫାଇନାଲରେ ପହଞ୍ଚିବା ପାଇଁ କର ବା ମରରେ ଲଢ଼େଇ ହେବ। ଆକର୍ଡ଼ିଂ ଟୁ ୱେଦର ଅନୁଯାୟୀ ଆଜି କଲମ୍ବୋରେ ଦିନସାରା ବର୍ଷା ହେବାର ସମ୍ଭାବନା ରହିଛି। ଅପରାହ୍ନ ପ୍ରାୟ 3ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଟସ୍ ସନ୍ଧ୍ୟା 6:30ରେ ଜିତି, ଯେଉଁଥିରେ ବର୍ଷା ହେବାର ସମ୍ଭାବନା 30% ରହିଛି। ପାଣିପାଗ ରିପୋର୍ଟ ଆଧାରରେ ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ ହେବାର ସମ୍ଭାବନା ଅଛି। ଯଦି ଏପରି ହୁଏ ତେବେ ଦୁଇ ଦଳ ପଏଣ୍ଟ ପାଇବେ। ଏହା ମନେ ରଖିବା ଉଚିତ ଯେ ସୁପର 8 ପାଇଁ କୌଣସି ରିଜର୍ଭ ଡେ ନାହିଁ। ତେଣୁ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି କେଉଁ ଦଳ ଅସୁବିଧାରେ ପଡ଼ିବ। ବିଜୟ ଦଳ 2 ପଏଣ୍ଟ ପାଇବ, ଯେତେବେଳେ ପରାଜିତ ଦଳ କୌଣସି ପଏଣ୍ଟ ପାଇବ ନାହିଁ। ଯଦି ମ୍ୟାଚ୍ ବାତିଲ ହୁଏ, ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ଦିଆଯିବ। ବର୍ତ୍ତମାନ ଉଭୟ ଦଳ ସମାନ ସ୍ଥିତିରେ ଅଛନ୍ତି, କାରଣ ଆଜି ସୁପର 8ର ମ୍ୟାଚ୍। ତେଣୁ ଏକ ବାତିଲ ସମୟରେ ଉଭୟ ଦଳ ପାଇଁ ପରାଜୟ ହେବ, ଯାହା ସେମାନଙ୍କର ପଏଣ୍ଟ ତାଲିକାକୁ ପ୍ରଭାବିତ କରିବ। ଏକ ଦଳ ଏଠାରେ ଜିତିପାରିବ ଏବଂ ପୂର୍ଣ୍ଣ 2 ପଏଣ୍ଟ ଅର୍ଜନ କରିପାରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଲିଭର ସୁସ୍ଥ ଅଛି ନା ଅସୁସ୍ଥ କିପରି ଜାଣିବେ? ଡକ୍ଟର ସତ୍ୟ ପଟ୍ଟନାୟକ। ଶରୀର ସୁସ୍ଥ ରଖିବା ପାଇଁ ଲିଭରର ବହୁତ ବଡ଼ ଅବଦାନ ରହିଥାଏ। ଯଦି ଲିଭର ଡ୍ୟାମେଜ୍ ହେବାକୁ ଆରମ୍ଭ କରିଥାଏ, ତେବେ ଧୀରେ ଧୀରେ ଶରୀରକୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆସିବାକୁ ଆରମ୍ଭ କରେ। ତେଣୁ ଆମେ ସବୁବେଳେ ଆମର ଲିଭରକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତେବେ ଯଦି ଶରୀର ଅଛି କି ଏଭଳି କିଛି ଲକ୍ଷଣ ଦେଖିବାକୁ ପାଉଥିବେ, ତେବେ ଲିଭର ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଯାଉଛି ବୋଲି ଜାଣିପାରିବେ। ଖାଦ୍ୟ ଖାଇବାକୁ ଇଚ୍ଛା ହେଉନଥାଏ ବା ଖାଦ୍ୟ ଖାଇଲା ବେଳେ ପେଟରେ କଷ୍ଟ ଅନୁଭୂତ ହୁଏ, ତେବେ ଲିଭର ସହିତ ଜଡ଼ିତ କିଛି ସମସ୍ୟା ହୋଇପାରେ। ବ୍ୟକ୍ତି ବହୁତ ଅଧିକ ପତଳା ହୋଇଯିବା, ପେଟ ଅଚାନକ ଫୁଲିଯିବା, ଶରୀରର ଡାହାଣ ପଟର ଉପର ଭାଗରେ କଷ୍ଟ ଅନୁଭୂତ ହେବା, ଅଧିକାଂଶ ପରିଶ୍ରମ ନକରି ଏଭଳି ବହୁ ଶୀଘ୍ର ଥକାପଣ ଅନୁଭୂତ ହୋଇବା, ସମଗ୍ର ଶରୀରରେ ବିନା କୌଣସି କାରଣରେ ମଧ୍ୟ ପୀଡ଼ା ଅନୁଭବ କରିବା। ତେବେ ଯଦି ଜଣେ ବ୍ୟକ୍ତି ଏସବୁ ଲକ୍ଷଣକୁ ନିଜ ଶରୀରରେ ଦେଖିବାକୁ ପାଇଥାଏ, ତେବେ ଲିଭର ଧୀରେ ଧୀରେ ଡ୍ୟାମେଜ୍ ହେଉଛି ବୋଲି ଆଗରୁ ଜାଣିପାରେ। ତେଣୁ ଲିଭରକୁ ସୁସ୍ଥ ରଖିବାକୁ ହେଲେ ଲିଭରକୁ ବିଷାକ୍ତ ମୁକ୍ତ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଏସବୁ ଉପାୟରୁ କୌଣସି ନା କୌଣସି ବାଛିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ନିଜର ଲିଭର ପରିଷ୍କାର କରିପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଓଡ଼ିଶା ବଜେଟ୍ 2026। ବଜେଟ୍ରେ 16ଟି ନୂଆ ନିୟମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଆଜି 3,10,000 କୋଟି ଟଙ୍କାର ଐତିହାସିକ ବଜେଟ୍ ଆଗତ କରିଛନ୍ତି। ଚଳିତ ବର୍ଷ ବଜେଟ୍ରେ ଓଡ଼ିଶାର ବିଭିନ୍ନ କ୍ଷେତ୍ର ପାଇଁ ସରକାର ହାତ ଖୋଲି ଦେଇଛନ୍ତି। ମୋଟ 16ଟି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଠି ପୁରୀରେ ଥିବା ବିଭିନ୍ନ ଛୋଟ ବଡ଼ ପୁରାଣ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜି ଗୁଡ଼ିକୁ ପୁନରୁଦ୍ଧାର କରାଯିବ। ଏହାଛଡ଼ା ଶ୍ରୀମନ୍ଦିରକୁ ଦାନ ଦେବାକୁ ସମର୍ପଣ ଆପ୍ର ଶୁଭାରମ୍ଭ କରାଯିବ। ଏହାଛଡ଼ା ପ୍ରତି ଗ୍ରାମାଞ୍ଚଳରେ ଥିବା ଅଙ୍ଗନବାଡ଼ି ପାଇଁ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନାର ଶୁଭାରମ୍ଭ କରାଯାଇଛି, ଯେଉଁଠାରେ ମୋଟ 615 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହାଛଡ଼ା କୃଷକମାନଙ୍କ ସହାୟତା ପାଇଁ 100 ଗୋଟି ଆଦର୍ଶ ମଣ୍ଡି ଗଠନ କରାଯିବ, ଯେଉଁଥିପାଇଁ ମୋଟ 100 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଚୁରମାର ହେଲା ୟୁନିଭର୍ସିଟି ପ୍ରତିଷ୍ଠା ସ୍ୱପ୍ନ, ଜମି ବିକିଦେଲେ ଖାନ୍ ସାର୍। ନିକଟରେ ସୋସିଆଲ ମିଡିଆରେ ଖବର ପ୍ରକାଶ ପାଇଥିଲା ଯେ ଖାନ୍ ସାର୍ କୋଏଲୱାରରେ ଏକ ବଡ଼ ଜମି କିଣି ସେଠାରେ ଏକ ବିଶ୍ୱବିଦ୍ୟାଳୟ ନିର୍ମାଣ କରୁଛନ୍ତି। ସେ ନିଜେ ଜମି ପଞ୍ଜୀକରଣ କରିବା ପାଇଁ କାର୍ଯ୍ୟାଳୟକୁ ଯାଇଥିଲେ। କିଛି ଏକର ଜମି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ସମାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଖାନ୍ ସାର୍ କ୍ରୟ କରିଥିବା ଜମିକୁ ବିକ୍ରି କରୁଛନ୍ତି। ଜବାବରେ ସେ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ତାଙ୍କର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେ ଭାବିଥିଲେ ଯେ ଅଞ୍ଚଳରେ ଏକ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଏ ଅଞ୍ଚଳକୁ ଯଥେଷ୍ଟ ବିକାଶ ହେବ, କାରଣ ଏହା ପାଟନାର ନିକଟତର ଏବଂ ଏକ ଭଲ ସଂଯୋଗୀକରଣ। କିନ୍ତୁ ପରିସ୍ଥିତି ଏଭଳି ପାଲଟିଛି ଯେ ତାଙ୍କ ସ୍ୱପ୍ନ ଭାଙ୍ଗିଯାଇଛି। ଅଭିଯୋଗ କରିଛନ୍ତି ଯେ ଲୋକମାନେ ତାଙ୍କୁ ଏତେ ହଇରାଣ କରିଛନ୍ତି ଯେ ତାଙ୍କୁ ସେ କିଣିଥିବା ଜମି ବିକ୍ରି କରିବାକୁ ପଡ଼ିଛି। କୋଇଲୱାରରେ ଏକ ବଡ଼ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ତାଙ୍କର ସ୍ୱପ୍ନ ହରାଇ ବସିଛନ୍ତି। ସେ ବ୍ୟାଖ୍ୟା କରିଥିଲେ ଯେ ଏହି ପ୍ରକଳ୍ପ କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ସମଗ୍ର ଅଞ୍ଚଳର ବିକାଶ ପାଇଁ ଏକ କୃତ୍ରିମ କୋଣ ଥିଲା। ସେ ପ୍ରାୟ 1000 ଏକର ଜମିରେ ଏକ ଆଧୁନିକ, ସ୍ୱାବଲମ୍ବୀ ଏକ ବିଶ୍ୱସ୍ତରୀୟ କ୍ୟାମ୍ପସ ନିର୍ମାଣ କରିବାକୁ ଚାହୁଁଥିଲେ। ଅନେକ ଜମିଙ୍କ ସହିତ ପ୍ରାରମ୍ଭିକ ଆଲୋଚନା ହୋଇଥିଲା ଏବଂ ବଜାର ଠାରୁ ଅଧିକ ମୂଲ୍ୟରେ ଦେୟ ମଧ୍ୟ ବା ଚୁକ୍ତିନାମା ଚୂଡ଼ାନ୍ତ ହୋଇଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର, ବଢ଼ିବ ଡିଏ, ଅଷ୍ଟମ ବେତନ କମିଶନରେ ଏତିକି ମିଳିବ ଦରମା। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ନେଇ ଘୋଷଣା କରିପାରନ୍ତି। ଶ୍ରମ ବ୍ୟୁରୋ ପକ୍ଷରୁ ଜାରି କରାଯାଇଥିବା ଏଆଇସିପିଏଲ୍ ଆଇଡବ୍ଲ୍ୟୁ ସୂଚନାଙ୍କ ଅନୁଯାୟୀ, ଜାନୁଆରୀ 2026ରୁ କର୍ମଚାରୀଙ୍କର ଡିଏ 2% ବୃଦ୍ଧି ହେବା ପାଇଁ ନିଶ୍ଚିତ ହୋଇଯାଇଛି। ଚଳିତ ବର୍ଷ ମାର୍ଚ୍ଚ 4 ତାରିଖରେ ହୋଲି ପଡ଼ୁଥିବା ବେଳେ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସରକାର ହୋଲି ପୂର୍ବରୁ ଏହି ଚଳିତ ଡିଏ ଘୋଷଣା କରିବାର ସମ୍ଭାବନା ଥିଲେ। ଯଦି 2% ବୃଦ୍ଧି ଘଟେ, ତେବେ ବର୍ତ୍ତମାନ ମିଳୁଥିବା 98% ମହଙ୍ଗା ଭତ୍ତା ବଢ଼ି 60%ରେ ପହଞ୍ଚିବ। ଡିସେମ୍ବର 2025 ସୁଦ୍ଧା ଏଆଇସିପିଏଲ୍ ଆଇଡବ୍ଲ୍ୟୁର ହାରାହାରି ସୂଚକାଙ୍କ 145.54ରେ ରହିଛି। ସରକାରୀ ଫର୍ମୁଲା ଅନୁଯାୟୀ ଡିଏ ପରିମାଣ ପ୍ରାୟ 60.33% ହେଉଛି। ସରକାର ସାଧାରଣତଃ ଏହାକୁ ରାଉଣ୍ଡ ଫିଗର ଦୂରରେ ଦେଖୁଥିବାରୁ ଏହା 70% ହେବାର ଏକା ପ୍ରକାର ସ୍ପଷ୍ଟ ହୋଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଯାହା ହେବ ଦେଖାଯିବ, ଲିଗ୍ ପର୍ଯ୍ୟାୟରେ ଫ୍ଲପ୍ ହେବା ପରେ ସୁପର 8 ପୂର୍ବରୁ ଏମିତି କହିଲେ ଅଭିଷେକ ଶର୍ମା। ଟିମ୍ ଇଣ୍ଡିଆ ଏବେ ଦମଦାର ଫର୍ମରେ ଅଛି। ଭାରତ ଲିଗ୍ ପର୍ଯ୍ୟାୟରେ ଅପରାଜେୟ ଥିବାବେଳେ ଏବେ ସୁପର 8ରେ ଶକ୍ତିଶାଳୀ ଦଳଙ୍କ ବିପକ୍ଷରେ ଲଢ଼ିବାକୁ ଯାଉଛି। ତେବେ ଲିଗ୍ ପର୍ଯ୍ୟାୟରେ ଟି-20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଫ୍ଲପ୍ ହୋଇଛନ୍ତି। ସେ ତିନୋଟି ମ୍ୟାଚ୍ରେ 8 ବଲ୍ର ସାମ୍ନା କରି ଖାତା ଖୋଲି ପାରିନାହାନ୍ତି। ତିନୋଟି ଯାକ ମ୍ୟାଚ୍ରେ 0ରେ ଆଉଟ୍ ହେବା ପରେ ଏବେ ସେ ସୁପର 8ରେ ଦଳରେ ସ୍ଥାନ ପାଇବେ କି ନାହିଁ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଚର୍ଚ୍ଚା ଭିତରେ ବିସିସିଆଇ ପକ୍ଷରୁ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି, ଯେଉଁଥିରେ ଦଳର ସମସ୍ତ ଖେଳାଳି ଏକାଠି ହୋଇଛନ୍ତି। ଆଉ ଏଠାରେ ଅଭିଷେକ ଶର୍ମା କହିଛନ୍ତି କି, "ଯୋ ବୋଲେ ସୋ ନିହାଲ, ଯାହା ହେବ ଦେଖାଯିବ"। ଏଭଳି ଏକ ସ୍ଲୋଗାନ ଦେଇଥିବା ଭିଡ଼ିଓ ସେୟାର ହୋଇଥିବା ବେଳେ ୟୁଜର୍ସମାନେ ବିଭିନ୍ନ କମେଣ୍ଟ କରୁଛନ୍ତି। ତେବେ ଏହାକୁ ସ୍ପଷ୍ଟ ଭାବେ ଜଣାପଡ଼ୁଛନ୍ତି ଯେ ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ନିଜର ପ୍ରଥମ ସୁପର 8 ମୁକାବିଲା କରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବଜେଟରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେବ ଆଉ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଚଳିତ ବର୍ଷ ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ରାଜ୍ୟର ଉଚ୍ଚଶିକ୍ଷା ଭିତ୍ତିଭୂମି ଏବଂ ଗୁଣବତ୍ତାକୁ ସୁଦୃଢ଼ କରିବା ଲାଗି ଧ୍ୟାନ କେନ୍ଦ୍ରିତ ନିବେଶ ଜରିଆରେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ବେସରକାରୀ ଅନୁଦାନପ୍ରାପ୍ତ କଲେଜଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 470 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏହା ବ୍ୟତୀତ ଗୁଣାତ୍ମକ ଶିକ୍ଷାର ଆଧୁନିକୀକରଣ ପାଇଁ 50 କୋଟି ଟଙ୍କା ଏବଂ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ପରୀକ୍ଷାଗାର ପାଇଁ 25 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି ଯେ, ମୁଁ ଆନନ୍ଦିତ ଯେ ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟାଳୟରେ ଚାରିଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଯାଉଛୁ। ଏହି ନୂତନ ଅନୁଷ୍ଠାନଗୁଡ଼ିକ ଏନ୍ଇପି 2020 ଅନୁଯାୟୀ ପ୍ରଥମ ଦିନରୁ ସ୍ନାତକୋତ୍ତର ପାଠ୍ୟକ୍ରମରେ ମୌଳିକ ଭାବେ ଅଭିନବ ଶିକ୍ଷାଦାନ କାର୍ଯ୍ୟକାରୀ କରିବାର ଅନନ୍ୟ ସୁଯୋଗ ଓ ସୁବିଧା ପାଇପାରିବେ। ତେବେ ଏବେ ଯାଏଁ ରାଜ୍ୟରେ 44ଟି ସରକାରୀ ବିଶ୍ୱବିଦ୍ୟାଳୟ ରହିଛି। ନୂତନ କରି ଖୋଲୁଥିବା ବିଦ୍ୟାଳୟକୁ ମିଶାଇଲେ ସଂଖ୍ୟା 48ରେ ପହଞ୍ଚିବ। ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆନ୍ୟୁଜ୍ ଏକ୍ସକ୍ଲୁସିଭ୍।